ଜଗତସିଂହପୁର ଜିଲ୍ଲା ସୋମପୁର ଅଣଖିଆଠାରେ ହଂସୁଆ ନଦୀରେ ଘାଇକୁ ପ୍ରଶାସନ ଏବଂ ଗ୍ରାମବାସୀ ମରାମତି କରିଥିବା ବେଳେ ତାହା ଆଜି ପୁନର୍ବାର ଭାଙ୍ଗିଯାଇଛି। ଫଳରେ ସୋମପୁର ସମେତ 10ଟି ପଞ୍ଚାୟତର 20ରୁ ଉର୍ଦ୍ଧ୍ୱ ଗାଁ ଜଳବନ୍ଦୀ। ଜଳସମ୍ପଦ ବିଭାଗ ପକ୍ଷରୁ ଘାଇର ମରାମତି ପାଇଁ ଉଦ୍ୟମ କରାଯାଉଥିଲେ ମଧ୍ୟ ତାହା ସଫଳ ହୋଇପାରିନାହିଁ। ମନୋଜ ଦାସ ଆମ ପ୍ରତିନିଧି ସିଧାସଳଖ ଆମ ସହିତ ରହୁଛନ୍ତି। ମନୋଜ, କ'ଣ ଅପଡେଟ୍ ରହୁଛି ଖବର ଉପରେ?
ଦେଖନ୍ତୁ ଯେ କି ମହାନଦୀରେ ବନ୍ୟା ଜଳ ଗତ କାଲି ସନ୍ଧ୍ୟାଠାରୁ ହ୍ରାସ ପାଇଥିଲେ ମଧ୍ୟ ଜଗତସିଂହପୁର ଜିଲ୍ଲାର ଏରସମା ବ୍ଲକର ଏବଂ ବାଲିକୁଦା ବ୍ଲକର ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଦୁଃଖ ବଢ଼େଇଛି ହଂସୁଆ ନଦୀ। କାରଣ ଆମେ ପୂର୍ବରୁ ପ୍ରଥମେ ନ୍ୟୁଜ୍ 7ରେ ହିଁ ଦେଖାଇ ଆସିଥିଲୁ କିଭଳି ଭାବରେ ହଂସୁଆ ନଦୀରେ ନଦୀବନ୍ଧ ଭାଙ୍ଗିବା ଫଳରେ 10ଟିରୁ ଉର୍ଦ୍ଧ୍ୱ ଗାଁ ପ୍ରଭାବିତ ହୋଇଥିଲେ, ଜଳମଗ୍ନ ହୋଇଥିଲେ ଏବଂ ପରେ ଗ୍ରାମବାସୀମାନେ ଜଳସମ୍ପଦ ବିଭାଗର କର୍ମକର୍ତ୍ତାମାନେ ଘଟଣାସ୍ଥଳରେ ପହଞ୍ଚି ବନ୍ଧ ବାନ୍ଧିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୁଣି ଆଜି ବନ୍ଧ ଭାଙ୍ଗି ଯାଇଛି। ପାଖାପାଖି 50 ଫୁଟ ଉଚ୍ଚର ପୁଣି ଗୋଟେ ଚଉଡ଼ାର ପୁଣି ଗୋଟେ ଘାଇ ସୃଷ୍ଟି ହୋଇଯାଇଛି, ଯାହା ଆପଣ ଭିଜୁଆଲ ଦେଖୁଛନ୍ତି। ମୁଁ କ୍ୟାମେରା ପର୍ସନ ଲୋକନାଥ ସାହୁଙ୍କୁ କହିବି ଇଏ ତମାମ ଦୃଶ୍ୟକୁ ଦେଖେଇବେ। ଇଏ ହେଉଛି ଏରସମା ବ୍ଲକର ସୋମପୁର ଅଞ୍ଚଳର ଦୃଶ୍ୟ ଏବଂ ସୋମପୁର ପଏଦା ଅଞ୍ଚଳ ସମେତ ପାଖାପାଖି 10ଟିରୁ ଉର୍ଦ୍ଧ୍ୱ ପଞ୍ଚାୟତର ଲୋକେ, ପାଖାପାଖି 20ଟିରୁ ଗାଁର ଲୋକେ ପ୍ରଭାବିତ ହୋଇଛନ୍ତି। ରାସ୍ତା ବୁଡ଼ିଛି, ଘର ବୁଡ଼ିଛି ଏବଂ ଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ବୋଟ ମାଧ୍ୟମରେ ଘାଇ ପାଖକୁ ବାଲିବସ୍ତା ଯାଉଛି ଘାଇର ମରାମତି କରିବା ପାଇଁ। କିନ୍ତୁ ପ୍ରଶାସନିକ କ୍ଷେତ୍ରରେ ତତ୍ପରତା ପ୍ରକାଶ ପାଇଥିଲେ ମଧ୍ୟ ଯେହେତୁ ତଳ ମୁଣ୍ଡରେ ମୁହାଣ ମୁହଁ ପାଖରେ କିଛି ମାଛ ମାଫିଆ ଅଡ଼ କରି ତାକୁ ବନ୍ଧେଇଛନ୍ତି, ଅବରୋଧ କରିଛନ୍ତି, ତେଣୁ ଏ ଜଳ 10 ଦିନ ହେଲାଣି ନିଷ୍କାସନ ହେଇପାରୁନି। କେମିତି ରହିଛି ଘାଇର ସ୍ଥିତି? କେତେବେଳେ
ଘାଇର ସ୍ଥିତି ବହୁତ ଅଛନ୍ତି ଆମର ଏଠି। ବିଣ୍ଟି ଜାଲ ବସି ଇଏ ନଈ ନଦୀ ବନ୍ଧକୁ ଭାଙ୍ଗି ଏ ନଷ୍ଟ କରିଛନ୍ତି। କେବଳ ଇଏ 50 ମୌଜାର ନଷ୍ଟ କରିଛନ୍ତି କେବଳ ବିଣ୍ଟି ଜାଲ ବେଲା, ନହେଲେ ଆଉ କେହି ନୁହନ୍ତି। କେବଳ ଗାଈର ପରିସ୍ଥିତି ଭଲ ନାହିଁ।
ଘାଇର ପରିସ୍ଥିତି କେମିତି?
ଆମେ 4 ଦିନ କାଳ ହେଲା ହିଁ ଆମେ ଆକୁ ବନ୍ଧେଇବାକୁ ଚେଷ୍ଟା କରିଛୁ, କୌଣସି ମତରେ ଏ ଘାଇ ରକ୍ଷା ଯାଉନାହିଁ।
କେମିତି ମଉସା, କୋଉ କୋଉ ଗାଁ ସବୁ ପାଣି ଘେରରେ ରହିଛନ୍ତି?
ଏଇଠି ଆମ ସବୁ ଗୋରୁ ଗାଈ ଭଲ ମନ୍ଦ ମଣିଷ ସମସ୍ତେ ବୁଡ଼ି ମଲେଣି। ଆମେ ଆଉ କ'ଣ ଆଉ ଅଛି ଆମର? ଆଉ କ'ଣ କିଛି କହିବାର ଆଉ କିଛି ନାହିଁ। ଆଉ ତମେ ଯାହା ବିଚାର କରିବ ଆଉ କ'ଣ।
ପହଞ୍ଚିଛନ୍ତି, କେମିତି ଆପଣ ଲାଗିଛନ୍ତି ବନ୍ଧ ମରାମତି ପାଇଁ?
ବନ୍ଧ ମରାମତି କରିବା ପାଇଁ ଆମେ ବହୁତ ଚେଷ୍ଟା କରିଛୁ। ତା ଫଳରେ ଆମର ପଇଦା ପଞ୍ଚାୟତ, ସୋମପୁର ପଞ୍ଚାୟତ ଏଠି ପୁରା ଜଳମଗ୍ନ। ଧାନ ଫସଲ ଟୋଟାଲି ନାହିଁ, ସବୁ ବୁଡ଼ିକିରି ଏକଦମ ନଷ୍ଟ ହେଇଗଲାଣି। ତା ଫଳରେ ଆମେ ବହୁ ଅସୁବିଧାରେ ଅଛୁ। ଏପର୍ଯ୍ୟନ୍ତ ବି ବନ୍ଧ ବାନ୍ଧି ହେଉନାହିଁ।
କେମିତି ରହିଛି, ଆପଣ କେମିତି ଯିବା ଆସିବା କରୁଛନ୍ତି, ଖାଇବା ପିଇବା, ଗୋରୁ ଗାଈ?
ଗୋରୁ ଗାଈ ଖାଇବା ପିଇବା ସବୁ ତ ପାଣିରେ ଛିଡ଼ା ହେଇଛନ୍ତି। ସେମିତି ଯାହା ଖାଇବା ପିଇବା କରୁଛୁ, ଆଉ କ'ଣ କରୁ, ପାଣିରେ ଯିବା ଆସିବା କରୁଛୁ ଆଉ।
ଦେଖିଲେ ଏ ଯୋଉ ଦୃଶ୍ୟ, ଏ ହେଉଛନ୍ତି ସୋମପୁରର ଗ୍ରାମବାସୀମାନେ। ସେମାନେ ପାଖାପାଖି ଆମେ ମୂଳରୁ ଯାହା ଦେଖେଇ ଆସୁଥିଲୁ, ସେମାନେ ସବୁବେଳେ ଦିନ ରାତି ଉଦ୍ୟମ କରିଛନ୍ତି। ଏବଂ ଏ ଯୋଉ ବାଲିବସ୍ତାର ଦୃଶ୍ୟ ଆପଣ ଦେଖିବେ, ଗ୍ରାମବାସୀମାନେ ବହ୍ଲା ବାଲିବସ୍ତା ବାରମ୍ବାର ପକାଉଥିଲେ ମଧ୍ୟ 3ଟି ସ୍ଥାନରେ ଘାଇ ହେଇଥିଲା ଏବଂ 2ଟି ଘାଇ ମରାମତି ହେଇଥିଲେ ମଧ୍ୟ ଆଉ ଯେଉଁ ଘାଇଟି ଆପଣ ଦେଖୁଛନ୍ତି, ଘାଇ ଭାଙ୍ଗିବା ବେଳର ଦୃଶ୍ୟ ମଧ୍ୟ ଆମେ ଦେଖାଉଛୁ କିଭଳି ଭାବରେ ଯେଉଁ ଘାଇ ମରାମତି କରାଯାଉଥିଲେ ମଧ୍ୟ ସଠିକ ଭାବରେ କରାଯାଉ ନାହିଁ। ଡ୍ରେନେଜ ବ୍ୟବସ୍ଥା ବିପର୍ଯ୍ୟସ୍ତ ହେଇଛି ଜଗତସିଂହପୁର ଜିଲ୍ଲାରେ, ଯାହାଫଳରେ ପ୍ରତିବର୍ଷ ବର୍ଷା ଆସିଲେ ବ୍ୟାପକ କ୍ଷତି ହେଉଛି। କିଭଳି ରହିଛି ଡ୍ରେନେଜର ଅସୁବିଧାଟା କ'ଣ ରହୁଛି ଆପଣ ଅନୁଭବ କରୁଛନ୍ତି?
ଦେଖନ୍ତୁ, ଲଗାଣ ବର୍ଷା ପରେ ଏଇ ଯେଉଁ ଘାଇ ଭାଙ୍ଗିଲା, ବାଲିକୁଦା ଏରସମାର ପାଖାପାଖି 10ରୁ 15ଟି ପଞ୍ଚାୟତର ଅବସ୍ଥା ବର୍ତ୍ତମାନ ଶୋଚନୀୟ। କିନ୍ତୁ କଥା ହେଉଛି ଜଳର ନିଷ୍କାସନ ହେଇପାରୁନାହିଁ। କାହିଁକି ନା ହେଇପାରୁନାହିଁ, ଯେଉଁ ଅଡ଼େଇ ବନ୍ଧ ସବୁ ଦିଆହେଇଛି ସେ ବନ୍ଧ ଏପର୍ଯ୍ୟନ୍ତ ଭଙ୍ଗାଯାଇ ପାରୁନାହିଁ, ଯେଉଁଥିପାଇଁ କି ଜଳ ନିଷ୍କାସିତ ନ ହେବାରୁ ଏଠି ପାଣିର ଅବସ୍ଥା, ପାଣିର ଉଚ୍ଚତା ଧୀରେ ଧୀରେ ବୃଦ୍ଧି ପାଉଛି। କଚା ଘର ଭାଙ୍ଗିଗଲାଣି, ଗାଈ ଗୋରୁମାନଙ୍କର ଖାଇବାକୁ କିଛି ନାହିଁ ଏବଂ ପ୍ରଶାସନ ତରଫରୁ ସେତେ ତତ୍ପରତା ନାହିଁ। କେବଳ ଗୋଟିଏ ଦୁଇଟି କେତେଟା ହାତଗଣତି ଜାଗାରେ ଚୁଡ଼ା ଗୁଡ଼ ଦେବା ପରେ ଆଉ କୌଣସି ଜିନିଷ ଯୋଗାଇ ଦେଇନାହାନ୍ତି। ବର୍ତ୍ତମାନ ଲୋକ ଆତଙ୍କିତ ଅବସ୍ଥାରେ ଅଛନ୍ତି।
ଦେଖୁଥିଲେ ଯେ କି ଗ୍ରାମବାସୀମାନେ, ସ୍ଥାନୀୟ ବାସିନ୍ଦା ଯେଉଁମାନେ ପ୍ରପୀଡ଼ିତ ହେଇଛନ୍ତି, ବନ୍ୟା ଦ୍ୱାରା ପୀଡ଼ିତ ହେଇଛନ୍ତି, ସେମାନେ ପ୍ରଭାବିତ ହେଇଛନ୍ତି। ଏ ଯୋଉ ବୋଟ୍ ଆପଣ ଦେଖୁଛନ୍ତି, ଏ ବୋଟ୍ ମାଧ୍ୟମରେ ବାଲି ବସ୍ତା ଯାଉଛି ଘାଇ ପାଖକୁ। ଏଠୁ ଘାଇ ପାଖାପାଖି ହାଫ କିଲୋମିଟର ହବ। ଯୋଉ ଘାଇ ସୃଷ୍ଟି ହେଇଛି, ସେ ଘାଇ ଯୋଗୁଁ ବ୍ୟାପକ ଅଞ୍ଚଳ ଜଳମଗ୍ନ ହେଇଛି, ଯାହାଫଳରେ ସାଧାରଣ ଲୋକମାନେ ଘୋର ଦୁର୍ଦ୍ଦଶାର ସମ୍ମୁଖୀନ ହେଉଛନ୍ତି। ଏବଂ ଏ ଯୋଉ ଦୃଶ୍ୟ ଆପଣ ଦେଖୁଛନ୍ତି, ଡଙ୍ଗା ମାଧ୍ୟମରେ ଘାଇ ପାଖକୁ ଯାଉଛି ବାଲି ବସ୍ତା ଏବଂ ବାଲି ବସ୍ତା ପଡ଼ିବା ପରେ ମଧ୍ୟ ରହୁନାହିଁ।
ମନୋଜ, ଯୋଉ ବାଲି ବସ୍ତା ଡଙ୍ଗାରେ ଯାଉଛି ତାକୁ ଗାଁ ଲୋକମାନେ, ସାଧାରଣ ବାସିନ୍ଦା ନେଉଛନ୍ତି ନା ପ୍ରଶାସନିକ ଅଧିକାରୀ କିଏ ସେଠାରେ ପହଞ୍ଚନ୍ତି?
ଦେଖନ୍ତୁ, ଗ୍ରାମବାସୀ ମାନେ ସହଯୋଗ କରିଛନ୍ତି ଏବଂ ଜଳସମ୍ପଦ ବିଭାଗ ପକ୍ଷରୁ ଏ ବାଲିବସ୍ତା ନିଆଯାଉଛି।
ହଁ,
ଏବଂ ପୂର୍ବରୁ ଗ୍ରାମବାସୀ ମାନେ ପାଖାପାଖି 4 ଦିନ କାଳ ଲାଗି ଝାଉଁ ବହ୍ଲା, ନଡ଼ିଆ ଗଡ଼ ଗଛ କାଟି ବିଭିନ୍ନ ଉପାୟ କରି ବନ୍ଧକୁ ମରାମତି କରିଥିଲେ, ରୋକିଥିଲେ, କିନ୍ତୁ ତାହା ସମ୍ଭବ ହେଇପାରିଲା ନାହିଁ। ଜଳସମ୍ପଦ ବିଭାଗର ଯେଉଁ ସାଉଥ ଡିଭିଜନ ରହିଛି ଏବଂ ଡ୍ରେନେଜ ବିଭାଗ କର୍ତ୍ତୃପକ୍ଷ ସେମାନେ ଆସି ବନ୍ଧ ବାନ୍ଧିବାକୁ ଚେଷ୍ଟା କରୁଛନ୍ତି।
ବିଲକୁଲ, ହଁ,
କିନ୍ତୁ ଏଠି କହି ରଖିବାକୁ ଚାହେଁ, ଚଳିତ ବର୍ଷ ପାଖାପାଖି କୋଟି କୋଟି ଟଙ୍କା ବ୍ୟୟରେ ଡ୍ରେନେଜର ନିର୍ମାଣ କରାଯାଇଥିଲା, ଯେଉଁ ରିନୋଭେସନ କରାଯାଇଥିଲା, କିନ୍ତୁ ତ୍ରୁଟିପୂର୍ଣ୍ଣ କୌଶଳ ଯୋଗୁଁ ଡ୍ରେନେଜରେ ବର୍ଷା ଜଳ ନିଷ୍କାସନ ହେବା ସମ୍ଭବ ହେଉନାହିଁ।
ବିଲକୁଲ। ନିମ୍ନମାନର କାମ ବିଭିନ୍ନ ବନ୍ଧ ଗୁଡ଼ିକରେ, ନଦୀ ବନ୍ଧ ଗୁଡ଼ିକରେ କରାଯାଇଛି, ତାର ଇଏ ପୁଣି ଆଉ ଗୋଟେ ଉଦାହରଣ ଆମେ କହିବା। ମନୋଜ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ମନୋଜ ଦାସ ଆମ ପ୍ରତିନିଧି ଆମ ସହିତ ରହିଥିଲେ, ଅଧିକ ସୂଚନା, ଅଧିକ ଅପଡେଟ୍ ଆମକୁ ଏ ଖବର ଉପରେ ଦେଉଥିଲେ।